ଭାଇ, ଏ ପାହାଡ଼ ପାଖକୁ ଯିବା ପାଇଁ ରାସ୍ତା କୋଉଟା?
ଆମ ରତ୍ନ ଉଦୟ ଦିନେ ଯେତେ ପରସେଣ୍ଟ।
ମଉସା, ଆମର ଯୋଉ ଉଦୟଗିରି ପାହାଡ ଆଡକୁ ଯିବାକୁ ବାଟ କୋଉଟା? ଏଇ ବାଟ ନା?
ଆଗରେ ଦେଖାଉଛି।
ଆଚ୍ଛା।
ଇଏ ଯୋଉ ରାସ୍ତା ଯାଇଛି କୁଆଡେ?
ଏ ରାସ୍ତା କୁଆଡେ ଯାଇଛି ମଉସା?
ଇନ୍ଦୁପୁର ଫିନ୍ଦୁପୁର, ରତ୍ନଗିରି ସିଆଡ଼େ ଯାଇଛି।
ଓହୋ, ଆଚ୍ଛା।
ଇନ୍ଦୁପୁର ଯାଇଛି।
ହଉ ମଉସା, ଧନ୍ୟବାଦ।
ଆଜ୍ଞା।
ଗାଇସ୍, ଦେଖ କେତେ ଡେଞ୍ଜରସ୍ ପାହାଡ। ହଁ, ଆଉ ତ ଟୁଟୁ ଅଙ୍କଲ ହାଇ କହିଦିଅ। ବାସ୍, ଟୁଟୁ ଅଙ୍କଲ ଦେଖ, ପୁରା ଉପରୁ ଦେଖା ଯାଉଛନ୍ତି।
ଯିବା ପାଇଁ ନା?
ହୁଁ।
ଓ, ସେଠି ପାହାଡ଼ ନା, ସିଆଡ଼େ ସବୁ ଇଏ କରି ଉଠିବା ପରେ ବନ୍ଦ ହେଇଯିବ ନା। ଯୋଉ ଜାଗା ଆସିଛନ୍ତି, କେତେବେଳେ ଖୋଲା ଥିବ ଠିକ ନାହିଁ।
ଡେଞ୍ଜରସ୍ ରାସ୍ତା, ଦେଖି ଦେଖି ବୁଲେଇବେ ଆଉ ନା କଣ? ଗାଡ଼ି ଦେଖ ପୁରା ତଳେ।
ପାହାଡ଼ ଚଢିବା ଗୋଟେ ମଜା ଆଜ୍ଞା।
ଗୋଟେ ମଜା।
ଭଲ ଲାଗୁଛି। ଯାହା ହଉ, ଏ ଛୋଟ ଭାଇଙ୍କ ସାଙ୍ଗରେ ଆସି ଗାଡି ନେଇକି ବହୁତ ବୁଲୁଛି ବହୁତ ଜାଗା। ଏଇ ଜାଗା ଜଣେ ୟୁଟ୍ୟୁବ ଏଠି ଚ୍ୟାନେଲ କରିଛନ୍ତି, ତାଙ୍କ ଚ୍ୟାନେଲକୁ ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି ଆଉ ଉଠଉଛନ୍ତି ଆପଣମାନଙ୍କ ଖୁସି ପାଇଁ ବା ନୂଆ ନୂଆ ଜାଗା ସବୁ ଆପଣଙ୍କୁ ଜଣେଇବା ପାଇଁ ଆମମାନଙ୍କୁ। ଆଉ ଆମର ତାଙ୍କର ଯୋଉ ଅଛନ୍ତି ସବୁ ଫ୍ରେଣ୍ଡସ୍ ମାନେ, ବହୁତ ଭଲ ଜାଗା ଆମେ ଚଢିଛୁ। ଆମେ ବହୁତ ରିସ୍କ ସହିତ ଯାଉଛୁ ଉପରକୁ। ଆଜ୍ଞା, ତ ବାଟ ସୁବିଧା ଅଛି, ତଥାପି ରିସ୍କ, ପାହାଡ଼ ଉପରେ ଚଢିବା, କଣ୍ଟା ବଣ୍ଟା ସାପ ଫାପ ଚଢିକି ଯାଉଛୁ।
ଦେଖିକି ଯିବ ଆଉ ସବୁ।
ଦେଖି ଯାଉଛୁ। ଦେଖନ୍ତୁ, ବହୁତ ଭଲ ଜାଗା। ଆପଣଙ୍କୁ ଏଟା ଅନୁରୋଧ, ଆସନ୍ତୁ, ବୁଲି ଯାଆନ୍ତୁ ଆପଣ। ରତ୍ନଗିରି ଉଦୟ ସାଇଡରେ ସବୁ ପାହାଡ଼ ଗୁଡାକ, ସେଇ ପାହାଡ଼କୁ ଆମେ ଚଢୁଛୁ। ଆଉ କଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି।
ଚାଲ, ଜୟ ଜଗନ୍ନାଥ କହିକି ଚଢିବା ଆଉ। ଠିକ ଅଛି। ଟୁଟୁ ଅଙ୍କଲ ସୁର ରାଉତରାୟ ପୁଅ ପୁରା ପାହାଡ ଚଢିଗଲା ନା କଣ? ଆମେ କାହିଁ ଛୋଟିଆ ଇଏ ନ ଚଢିବା? ବାସ୍, ଚଢିବା, ଯାହା ହବ ଦେଖାଯିବ। ଆସ୍ତେ ଆସ୍ତେ, କଣ୍ଟା ମଣ୍ଟା ଅଛି, ଦେଖିକି ଯା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 18 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମେ ଯାଉଛନ୍ତି ବୁଲିବା ପାଇଁ। ବହୁତ ଦିନ ହବ କିଛି ବ୍ଲଗ୍ ପଡିନଥିଲା। ତ ଆମ ସହିତ ଅଛନ୍ତି ଟୁଟୁ ଅଙ୍କଲ। ଟୁଟୁ ଅଙ୍କଲ, ହାଇ କହିଦିଅ।
ହାଏ।
ଟୁଟୁ ଅଙ୍କଲ, ବହୁତ ଦିନ ପରେ ଆସିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ କୁଆଡେ ଆମେ ଯାଉଛନ୍ତି ଟିକେ କହିଦିଅ ଅଡିଏନ୍ସ ମାନଙ୍କୁ।
ଆମେ ବର୍ତ୍ତମାନ ଯାଉଛୁ, ଆମେ ତ ମନସ୍ଥ କରିନୁ, ଆଉ ଯାଉଛୁ ଯୋଉ ଜାଗା ନେଟ୍ ଗୁଗୁଲ ପେ ବାହାରିବ, ଆମେ ସେଇ ଜାଗା ଯିବୁ।
ମାରିଦବା ଗୁଗୁଲରେ ଟୁରିଷ୍ଟ ପ୍ଲେସ୍ କୋଉଟା, ଯୋଉଟା ଆମେ ବ୍ଲଗ କରିନାହାନ୍ତି, ସେଇ ଜାଗାକୁ ଆମେ ଯିବା।
ଯୋଉଟା ଭଲ ଲାଗେ ଯିବା।
ହଁ, ଠିକ ଅଛି ଟୁଟୁ ଅଙ୍କଲ। ତ ଏକାଥରେ ଯାଇକି ସବୁ ବ୍ଲଗ ସେୟାର କରାଯିବ। ଆପଣମାନେ ମଡେଲ ସମୀ ଓଡ଼ିଆ ବ୍ଲଗ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ ନା କଣ ଟୁଟୁ ଅଙ୍କଲ? ଠିକ ଅଛି। ଆଗକୁ ରଖିଦଉନୁ।
ଦୁରିଆ ଛକ।
ହଁ, ସେଇଠୁ ଫଟୋ ଫଟୋ ଉଠେଇବା। କେନ୍ଦ୍ରାପଡ଼ା ଲୁକ୍ଟା ଆଗରୁ ବହୁତ ଅଲଗା ଥିଲା ନା, ଏବେ ବହୁତ ଅଲଗା ହେଇଯାଇଛି, ପୁରା ବଦଳିଗଲାଣି। ଆଗରୁ ଆମେ ଏଇପଟେ ଯାଉଥିଲେ ନା, ରଙ୍ଗ ରୁଟ୍ ହେଇଗଲା। ଏଇପଟେ ପଳେଇଲେ ଭଲ।
ଦିନର ଫୋର ପଏଣ୍ଟ ଦେଇ ଯାଉଛି ସେ।
ଦିନଟା କାହିଁକି ଦେଇଯିବ? ତ ଗାଇସ୍, ଟାଇମ୍ ବର୍ତ୍ତମାନ 4ଟା ପାଖାପାଖି ହେଲାଣି। ଟୁଟୁ ଗଲା ସହିତ ତ ଆମେ ବର୍ତ୍ତମାନ ଅଛନ୍ତି ମାନେ ଚଣ୍ଡିଖୋଲ ରୋଡ ନା?
ଚଣ୍ଡିଖୋଲ ଦୁରିଆ ଛକ ଆଗକୁ।
ଦୌରିଆ ଛକ ଆଗକୁ ଆମେ ଅଛୁ। ତ ବର୍ତ୍ତମାନ ଆମେ ପାହାଡ଼ିଆ ଏରିଆ ଆମେ ଯିବା, ସେଠି ଆମେ ଭିଡ଼ିଓ କରିକି ଆସିବା। କଣ ଟୁଟୁ ଅଙ୍କଲ, କେମିତି ଲାଗୁଛି ଜାଗାଟା ସବୁ?
ଏଟା ବହୁତ ଭଲ ଲାଗୁଛି ଆଜ୍ଞା। ବର୍ତ୍ତମାନ ସୁସ୍ଥ, ବର୍ତ୍ତମାନ ଆମର ମୌସୁମୀ ବାୟୁ ଚେଞ୍ଜ ହେଉଛି, ବସନ୍ତ ଋତୁରେ ଆସୁଛି। ଆମେ NH 5ରେ ଠିଆ ହେଇଛୁ, 5 ନମ୍ବର ଆମର NH 5 କରେ ଠିଆ ହେଇଛୁ, ପାରାଦୀପଠୁ ଦଇତାରୀଠୁ ପାରାଦୀପ ମାଇନ୍ସ ରାସ୍ତା। ଆଉ ଏ ସାଇଡ଼ରେ ସବୁ ପାହାଡ଼ ଅଛି, ସାଇଡ଼ରେ ଚାଷ ଜମି ଅଛି। ହାୱା ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ବୁଲିକରି ଯାଆନ୍ତୁ।
ଗୁଗଲ ମ୍ୟାପ୍ରେ ମାରିଦେବେ, ନିଶ୍ଚିତ ଆସିକି ଭିଜିଟ୍ କରି ଯାଇପାରିବେ। ଆଉ ଫଟୋ ଉଠେଇବା ପାଇଁ ଗୁଡ଼ା ସବୁ ଗୋଟେ ସେଲ୍ଫି ପଏଣ୍ଟ ହିସାବରେ ଦିଆଯିବ, ମସ୍ତ ଜାଗା। ତ ଚାଲ ଟୁଟୁ ଅଙ୍କଲ, ଯିବା ଏଥର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି।
A few moments later.
ତାହେଲେ ଟୁଟୁ ଅଙ୍କଲ, ଆମେ ତାହେଲେ ଗଲେ ଉଦୟଗିରି, କଣ ତାକୁ କୁହନ୍ତି, ପାହାଡ଼ ନା କଣ?
ଆମେ ତ ଉଦୟଗିରି ଯାଉଛୁ। ସେ ବି ସେଇ ବୁଦ୍ଧଦେବଙ୍କର ଏକ କିମ୍ବଦନ୍ତୀ ଜାଗା ଉଦୟଗିରି, ଉଦୟଗିରି।
କିମ୍ବଦନ୍ତୀ ଜାଗା।
ସେ ଜାଗା ଆମେ ଯାଉଛୁ, ବହୁତ ଭଲ ଜାଗା।
ଦେଖ, ଉଦୟଗିରି ହିଲ୍। ହଁ, ଗୁଗଲ ମ୍ୟାପରେ ମଡ଼ା ହେଇଛି, ଦେଖୁଛି 19, 16 କିଲୋମିଟର ଦେଖିଲେଣି।
ଆଉ ଅଧଘଣ୍ଟା ଭିତରେ ଆମେ ପହଞ୍ଚିବା। ପହଞ୍ଚି ବୁଲିକି
ଠିକ ଅଛି।
National Highway 53 for 10 kilometers.
ତାପରେ ଗୁଗଲ ମ୍ୟାପ ବି ବାଇକ୍ ରୁଟ୍ ଗୁଡା ଦେଖି ଦଉଛି, କାର ରୁଟ୍ ଗୁଡା ଅଲଗା ଦେଖି ଦଉଛି, ଅଲଗା ଅଲଗା।
ଅଲଗା ଅଲଗା ନା?
ହୁଁ, ବାଇକ୍ ପାଇଁ ଅଲଗା, କାର ପାଇଁ ଅଲଗା।
ଏଟା ହେଲା ଡେରା ବିଚ୍ ଥାନା।
Continue on National Highway 53 for 10 kilometers.
National highway.
କେତେ
9.5 kilometer, National Highway 53। ତାର ନମ୍ବର ସବୁ କଣ ପାଇଁ ଦିଆହେଇଥାଏ? ମାନେ ହାଇୱେ ନମ୍ବର ଦିଆହେଇଥାଏ ସବୁ।
ଏଟା ଥିଲା ଆଗରୁ ଜାତୀୟ ରାଜପଥ 5 ନମ୍ବର କ, ସେଟା ଥିଲା 5 ନମ୍ବର। ଏବେ କଣ ସବୁ ପୁଣି ହାଇୱେ ସବୁ ବଢିଗଲା ନା, ଚେଞ୍ଜ ନାଁ ସବୁ ଚେଞ୍ଜ ହେଇଗଲା।
ନାଁ ଚେଞ୍ଜ ହଉଛି, ଗୁଗଲ ମ୍ୟାପରେ ବି ନାଁ ସବୁ ଅଲଗା ଅଲଗା ଚେଞ୍ଜ ହେଇଯାଉଛି। ଏମିତି ସବୁ ଡ୍ରାଇଭିଂ କରିବା କଥା ନୁହଁ ନା, ଏଟା ସବୁ ଦେଖିବା ଦରକାର। ଉଠେଇବାନି। ଯେତେ ଯାହା ଭିଡିଓ କରିକି ଛାଡ, ଲୋକ କଣ ସୁଧୁରୁଛନ୍ତି?
ନା କଣ ମନ।
ଯାଇଥିଲେ ନା କଣ? ନା, ଯାଇନାହାନ୍ତି ନା। ନା, ଏ ରାଇଟ୍ କୁ ଆମେ ଜମା ଯାଇନାହାନ୍ତି।
ଏ ପାଇଁ ଗଜେନ୍ଦ୍ରପୁର, ଉଦୟଗିରି 7 କିଲୋମିଟର, ରତ୍ନଗିରି।
ନା, ଏପଟକୁ ଜମା ଆମେ ଯାଇନାହାନ୍ତି ନା।
ଉଦୟଗିରି, ରତ୍ନଗିରି ବୁଲିଯିବା ଆଉ। ହଁ।
ଗଜେନ୍ଦ୍ରପୁର, ଉଦୟଗିରି, ରତ୍ନଗିରି।
ଗଜେନ୍ଦ୍ରପୁର।
ନା, ଏପଟ ରୋଡ ଆମେ ଆସିନାହାନ୍ତି ଜମା।
Continue for 4 kilometers.
ପାହାଡ ଦେଖାଲାଣି ପୁରା।
ହଁ।
ବଢିଆ ଦେଖାଯାଉଛି ତ।
ଟ୍ରେନ୍ ବା ଟ୍ରେନ୍ ଲାଇନ୍।
ଟ୍ରେନ୍ ଲାଇନ୍ ଉଠେଇବା ଫଟୋ ସହ।
ହଁ, ନା, ଏପଟକୁ ଆମେ ଆସିନାହାନ୍ତି ଜମା। ଗାଇସ୍, ଦେଖନ୍ତୁ, ପାହାଡ ପୁରା ନଜଦିକ ଦେଖାଯାଉଛି, ପୁରା ପାଖରୁ।
ସିଆଡୁ ଯେତେ ଯିବା ଆମର ପାଇବା ଜଙ୍ଗଲ, ପାହାଡ, ପର୍ବତ। ଇଆଡକୁ ଆସିବା ନା, ଇଆଡୁ ପାଇବା ନଦୀ, ନାଳ, ସମୁଦ୍ର ଇଆଡୁ ପାଇବା, ବଙ୍ଗୋପସାଗର। ପଶ୍ଚିମ ଓଡ଼ିଶାଟା ନଦୀ ସମୁଦ୍ର ଫମୁଦ୍ର ନାହିଁ। ଆଉ ପଶ୍ଚିମ ଓଡ଼ିଶା ବେଶୀ ପାହାଡ, ପର୍ବତ, ଜଙ୍ଗଲ ବହୁତ।
Continue straight past bus stand, then turn right onto
Keonjhar line ବଢିଆ ବଢିଆ ଜାଗା ଅଛି।
ତମେ ଏଇଠି ତମେ ଯାଇନ, ଆମେ ତମେ ଏଇ କଣ ଏଇ ଦିନ ଆଉ ସବୁ ଯାଇନା ନା, ବହୁତ ଦୂର
ନା, ବହୁତ ଘାଟି ଲାଇନ, ବହୁତ ଆଡେ ଯିବା ହେଇନି।
ଏଇ ରାସ୍ତାଟା କୁଆଡେ? ଏଇଟା ବୋଧେ।
ପଚାରିବା।
Take the next
ଭାଇ, ଏ ପାହାଡ ପାଖକୁ ଯିବା ପାଇଁ ରାସ୍ତା କୋଉଟା?
କୋଉ ପାହାଡ?
ଏଇ ଯୋଉ ପାହାଡ।
ଏଇ ଗାଁ।
ଏଇ ପାହାଡ।
ହଁ।
ସେପଟେ ପଳେଇଲେ।
କୋଉ ବାଟେ?
ଏ ଆମ ରତ୍ନ ଉଦୟଗିରି ଦିନେ ଯେତେ ପଶେ।
ରତ୍ନ ଉଦୟ ଯାଇ ହବ ପାହାଡକୁ?
ତ ଏଇପଟେ ଯୋଉ ଆମର ଗୋପାଳପୁର ଭିତରେ ପଶି ଯାଇ ସେ ପାହାଡକୁ ଯିବାକୁ।
ଏଇପଟେ ଯାଇ ହବନି ନା?
ଏପଟେ ଯାଇ ହବନି?
ନା।
ହଁ।
ଏପଟେ ବା ଗାଁ ଭିତରେ, ଏଇଟା କୁଆଡେ ଯିବ?
ଆଚ୍ଛା।
ଏଇଟା ନଈଟା, ନଈ ସେପଟେ ପାରି ହବ।
ଓହୋ, ନଈ ସେପଟ ପାହାଡ।
ହଁ।
ହଉ ଭାଇ।
ଗଜେନ୍ଦ୍ରପୁର ଯୋଉ ପୋଲ ନାହିଁ, କୋଉଠି ଭାଙ୍ଗି ପଳେଇବ। ପଚାରିଦବ ସେ ପାହାଡ, ଟିକେ ପାହାଡ କୁଆଡେ।
ହଉ, ତାହେଲେ ସେଇଆ କର। ଏପଟୁ ଖାଲି ରୋଡ ଟା ଯାଇଛି କୁଆଡେ, ଗାଁ ଭଳିଆ ରାସ୍ତା ସବୁ।
ଠିକ ଅଛି ତ?
ହୁଁ, ବାସ୍ ବାସ୍।
ପଚାରିଦେଲୁ।
ସେଇଟା ପଚାରିବାଟା ଭଲ ନା, ଗୁଗଲ ମ୍ୟାପକୁ ବିଶ୍ୱାସ କରିହବ ନା ଏବେ ସବୁ।
Continue on Canal Road for 1.5 kilometers.
ଏଟା କେନାଲ ରୋଡ, ଖାଲି ଗାଁ ଭିତରକୁ ଯାଇଛି ରାସ୍ତା ଗୁଡା। ଆଉ ଉଦୟଗିରି ହିଲ୍ କୁ ଦେଖାଉଥିଲା ରାସ୍ତା ସେପଟେ ଆଡେ। ସେ ଛାଡ, ଆମେ ତ ଜାଣିଲ ସେପଟେ ଯିବ। କଣ ଗଜେନ୍ଦ୍ରପୁର ନା କଣ?
ଆମ ଛୋଟ ଗାଁ, ସେଇ ଗାଁରେ ଏଇ ସେ ରାସ୍ତାଟା ହେଇଛି, ରାସ୍ତାଟା କଟା କଟା ହେଇଛି ନା?
ହଁ।
ଏବେ ହେଇଛି।
ନୂଆ ଭଳିଆ ଜଣା ପଡୁଛି ରାସ୍ତା ପୁରା। ପୁରା ତଳ ଫୁଟେଜ ଦେଖେ ଆଉ ରୋଡଟା ବଢିଆ ଦେଖାଯାଉଛି ଏଇପଟେ।
ସବୁ ପ୍ରସ୍ତାବ ରାସ୍ତା ସବୁ କଟା ହେଇଯାଇଛି।
ଓ, ଏ ଗାଁ ଗୁଡା ସବୁ ବଢିଆ ବଢିଆ ଲାଗୁଛି ଟିକେ ଟିକେ।
300 meters, left onto Gajendrapur Bridge.
ଧୀରେ ଧୀରେ
ଧୀରେ ଧୀରେ ଚାଲ।
କି ବ୍ରିଜ କହିଲା? ଗଜେନ୍ଦ୍ର।
ଗଜେନ୍ଦ୍ରପୁର ବ୍ରିଜ, 260 ମିଟରରେ ପଡିବ।
ସେଇ କଥା କହୁଥିଲା ନା?
ତାହେଲେ ଆମେ ଯୋଉ ମ୍ୟାପ ମାରିଥିଲେ ତାହେଲେ ଠିକ ଥିଲା ନା?
ଠିକ।
ଆମେ କଣ ଏପଟୁ ଏକ୍ସଟ୍ରା କଣ ଅଛି ଜାଣିବା ପାଇଁ ଆସିଥିଲେ ଆଉ।
ମୁଁ କହିଲି ପାହାଡଟା ଦେଖ ଯେ ଏଠି ସୁବିଧା ଦେଖିଲା, ସେଠି ନଦୀ ଅଛି, ରାସ୍ତା ନାହିଁ।
ହୁଁ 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 ହଁ, ଠିକ।
ଏଇବାଟେ ଗଲେ ସେ ପାହାଡ ପାଖକୁ ଯିବା।
Take the next left onto Gajendrapur Bridge.
Left କହୁଛି ନା? ନେକ୍ସଟ ଲେଫ୍ଟ, ବାସ୍। ଏଇ ଲେଫ୍ଟ, ଏଇ ଯୋଉ ଲେଫ୍ଟ ପଡିବ।
ଏଇ ରାସ୍ତାଟା କୁଆଡେ ଯାଇଛି?
ପଚାରିଲେ ହବ। ଏଇ ଲେଫ୍ଟ ବହୁତ ବାଟ ଅଛି, ଘାଟି ଭଳିଆ ଜଣା ପଡୁଛି ରାସ୍ତା ଗୁଡା।
In 600 meters, turn
ପଚାର।
ପଚାର।
left onto Ratnagiri Road.
କଣ ପଚାରିବା?
Udayagiri, Ratnagiri Road.
ମଉସା, ଆମର ଯୋଉ ଉଦୟଗିରି ପାହାଡ ଆଡକୁ ଯିବାକୁ ବାଟ କୋଉଟା? ଏଇ ବାଟ ନା?
ଆଗରେ ଦେଖାଯାଉଛି।
ଆଚ୍ଛା।
ଇଏ ଯୋଉ ରାସ୍ତା ଯାଇଛି କୁଆଡେ?
ଏ ରାସ୍ତା କୁଆଡେ ଯାଇଛି ମଉସା?
ଇନ୍ଦୁପୁର ଫିନ୍ଦୁପୁର, ରତ୍ନଗିରି ସିଆଡ଼େ ଯାଉଛି।
ଓହୋ, ଆଚ୍ଛା।
ଇନ୍ଦୁପୁର ଯାଇଛି।
ହଉ ମଉସା, ଧନ୍ୟବାଦ।
ଆଜ୍ଞା।
ଠିକ ଅଛି।
ରତ୍ନଗିରି ରାସ୍ତା ଏପଟେ ବି ଅଛି?
ହଁ, ଏଇ ବାଟେ ରତ୍ନଗିରି ଗଲେ ଏ ବାଟେ ବି ରାସ୍ତା ଅଛି, ଏ ବାଟେ ବେଣୀପୁର ଅଛି ରାସ୍ତା।
ପାଖଟା ଏଇ ବାଟେ ନା?
ହଁ, ଦୂର କିନ୍ତୁ ରାସ୍ତା କ୍ଲିୟର।
ହଁ।
ଆଜ୍ଞା।
ଗାଡି ପାଇଁ ଭଲ ରାସ୍ତା ନା? ଠିକ ଅଛି, ଧନ୍ୟବାଦ।
A few moments later.
ଯେତେ ଯୁଆଡେ ବୁଲ, ପାହାଡ ଏରିଆର ମାନେ ତାର ମାନେ ସୁନ୍ଦର ଗୋଟେ ଅଲଗା ପ୍ରକାର ନା କଣ? କହିଲା ଭଳିଆ ଓଡିଆ ସହିତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍, କଥା ହଉଛି ସେଇଠି। ପାହାଡ ଏରିଆକୁ ଯେତେ ଦେଖୁଥିବ ସେ ସୁନ୍ଦର ଦେଖାଯାଉଥିବ, ଆଉ ରାତି ବେଳେ ସେଗୁଡା ଡେଞ୍ଜର ଦେଖାଯାଉଥିବ ସେଗୁଡା। ଦିନ ବେଳା ସୁନ୍ଦର, ରାତି ବେଳା ପୁରା ଡେଞ୍ଜର। ଏ ଉଦୟଗିରି ଦେଖା ହେଲାଣି ଭାଇ, ଉଦୟଗିରି ଦେଖା। ଏ ଭିତରକୁ ଯିବା ନା?
ସିଧା ଉଦୟଗିରି ନା? ଏଇଠୁ ଆସି ପୁଣି ଆଡୁ ଯିବା ଆଉ।
Welcome to Udayagiri. ଆଉ ଉଦୟଗିରି ଆମକୁ ସ୍ୱାଗତ ଜଣାଉଛି ନା କଣ?
In 100 meters, turn left.
ଖାଲି ଲେଫ୍ଟ, ଲେଫ୍ଟ, ଲେଫ୍ଟ ଖାଲି କହୁଛି। ଓ, ବଢିଆ ଦେଖାଯାଉଛି। ୟା ଉପରକୁ ଯଦି ଯାଇ ହୁଅନ୍ତା, ସେପଟକୁ ଯିବା କି ଗାଡି ରଖି? ତଳକୁ ଯିବା କି ଗଡ଼ିକି ଏଠି ଗାଡି ରଖି? ଗାଈ, ଚାଲ, ଆମେ ଗୋଟେ ହିଲ୍ ଟପ୍ ଏରିଆ ଟିକେ ଆମେ ଏକ୍ସପ୍ଲୋର କରିକି ଦେଖେଇବା। ଟାଇମ୍ ପାଖାପାଖି ଆମର ହେଇଗଲାଣି କେତେ? 5ଟା 8। ମସ୍ତ ନଜାରା ଗୋଟେ ଅଛି, ଚାଲ ଯିବା ଏକ୍ସପ୍ଲୋର କରିବା। ହଁ, ଚାଲ ନା, ଚାଲ ଚାଲ। ତଳକୁ ତଳକୁ ଗଡ଼ିବ ଆଉ। ବାह, ବଢିଆ ଲାଗୁଛି ଏଇଟା ଏରିଆ ସବୁ। କହିଲା ଭଳିଆ ଟୁଟୁ ଅଙ୍କଲ, ସୁର ରାଉତରାୟ ପୁଅ ପୁରା ପାହାଡ ଚଢିଗଲା ନା କଣ? ଆମେ କାହିଁ ଛୋଟିଆ ଇଏ ନ ଚଢିଆ? ବାସ୍, ଚଢିଆ, ଯାହା ହବ ଦେଖାଯିବ। ଆସ୍ତେ ଆସ୍ତେ, କଣ୍ଟା ମଣ୍ଟା ଅଛି, ଦେଖିକି ଯା। ଗାଇଜ, ପୁରା ହିଲ୍ ଟପ୍ ଏରିଆ ପୁରା ଏକ୍ସପ୍ଲୋର କରାହଉଛି। ଦେଖ ବ୍ୟାକରେ, ବ୍ୟାକ୍ ଫୁଟେଜ। ଚାଲ ଗାଇଜ, ଯିବା ଉପରକୁ ଉପରକୁ ଚଢିକି। ହୁଁ ହୁଁ ହଁ। ଗାଡି ଦେଖ ପୁରା ତଳେ। କୁଆଡେ ଯାଇଛି? ତ ଗାଇଜ, ଏଇଟା ହଉଛି ରତ୍ନଗିରି ହିଲ୍ ଟପ୍ ଏରିଆ। ୟା ଉପରେ ବହୁତ ବାଟ ଅଛି ଚଢିକି ଯିବା ପାଇଁ। ତ ଆମ ଗାଡି ପୁରା ତଳେ ଲାଷ୍ଟରେ ଅଛି। ତ ଗାଇଜ ଦେଖ, କଣ ଟୁଟୁ ଅଙ୍କଲ କୁହ, କେମିତି ଲାଗୁଛି ଫିଲିଙ୍ଗସ୍?
ଭଲ ଲାଗୁଛି ଆଜ୍ଞା। ପାହାଡ ଚଢିବା ଗୋଟେ ମଜା ଆଜ୍ଞା।
ଗୋଟେ ମଜା।
ଭଲ ଲାଗୁଛି।
ସମସ୍ତେ
ଯାହା ହଉ, ଏ ଛୋଟ ଭାଇଙ୍କ ସାଙ୍ଗରେ ଆସି ଗାଡି ନେଇକି ବହୁତ ବୁଲୁଛି ବହୁତ ଜାଗା। ଏଇ ଯାହା ହଉ, ଜଣେ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ତାଙ୍କ ଚ୍ୟାନେଲକୁ ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି ଆଉ ଉଠଉଛନ୍ତି ଆପଣମାନଙ୍କ ଖୁସି ପାଇଁ ବା ନୂଆ ନୂଆ ଜାଗା ସବୁ ଆପଣଙ୍କୁ ଜଣେଇବା ପାଇଁ ଆମମାନଙ୍କୁ। ଆଉ ଆମର ତାଙ୍କର ଯୋଉ ଅଛନ୍ତି ସବୁ ଫ୍ରେଣ୍ଡସ୍ ମାନେ, ବହୁତ ଭଲ ଜାଗା ଆମେ ଚଢିଛୁ। ଆମେ ବହୁତ ରିସ୍କ ସହିତ ଯାଉଛୁ ଉପରକୁ। ଆଜ୍ଞା, ତ ବାଟ ସୁବିଧା ଅଛି, ତଥାପି ରିସ୍କ, ପାହାଡ଼ ଉପରକୁ ଚଢିବା, କଣ୍ଟା ବଣ୍ଟା ସାପ ମାପ ଚଢିକି ଯାଉଛୁ।
ଦେଖିକି ଯିବ ଆଉ ସବୁ।
ଦେଖି ଯାଉଛୁ। ଦେଖନ୍ତୁ, ବହୁତ ଭଲ ଜାଗା। ଆପଣଙ୍କୁ ଏଇଟା ଅନୁରୋଧ, ଆସନ୍ତୁ, ବୁଲି ଯାଆନ୍ତୁ। ଆପଣ ରତ୍ନଗିରି ଦେଇ ସାଇଡରେ ସବୁ ପାହାଡ଼ ଗୁଡାକ, ସେଇ ପାହାଡ଼କୁ ଆମେ ଚଢୁଛୁ। ଆଉ କଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି।
ଚାଲ, ଜୟ ଜଗନ୍ନାଥ କହିକି ଚଢିବା ଆଉ। ଠିକ ଅଛି ଗାଇସ୍, ଦେଖ କେତେ ଡେଞ୍ଜରସ୍ ପାହାଡ। ହଁ। ଆଉ ତ ଟୁଟୁ ଅଙ୍କଲ ହାଇ କହିଦିଅ। ବାସ୍, ଟୁଟୁ ଅଙ୍କଲ ଦେଖ, ପୁରା ଉପରୁ ଦେଖା ଯାଉଛନ୍ତି। ଗାଇସ୍, ପାହାଡ଼ ଚଢିକି ପୁରା ମସ୍ତ ବାଲା ଫିଲିଙ୍ଗସ୍ ଗୋଟେ ଲାଗିଲା। ତ ଆପଣମାନେ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ।